ତୋରି ପାଇଁ,
ତୋ ପାଇଁ।
ରାମ, ତମେ ଖାଲି ଚିକି କଥାକୁ ବିଲିଭ୍ କରୁଛ, that's fine, but Ram, ସତ କିଛି ଅଲଗା। ଏପର୍ଯ୍ୟନ୍ତ ତ ତମେ ସେଟା ଜାଣିପାରିଲନି ନା। କୋଉ ସତ ରାମ? ହଁ, କୋଉ ସତ ସେ ତମକୁ କହିଛି? ସେ ତମକୁ କହିଛି ସେ ହସ୍ପିଟାଲ ଆଉ ଡିଏନଏ ରିପୋର୍ଟ? ଦେଖ, ତମେ ଦେଖିଦିଅ ନିଜେ, ସତ ହଉଛି ଏଇଟା। ନାଇଁ ନାଇଁ, ତମେ ଭଲରେ ଦେଖ ନା, କିଏ ପ୍ରକୃତ ସିଆ। ସେ ଚିକି ମୋ ପରିଚୟ, ମୋ ଜାଗା ନେବାକୁ ଚାହୁଁଛି ରାମ। ତମେ କାହିଁକି ବୁଝିପାରୁନ? ରାମ, ତମେ ଆଇ ଆଉ ସବୁ ପରିବାର ଲୋକ ତା ସାଥ ଛାଡ଼ିଦେବା ପରେ ସେ ପାଗେଳି ହେଇଯାଇଛି। ହେଲେ ରାମ, ତମର ତ ତମ ପିଲାଦିନର ସାଥୀ କଥା, ତମ ସିଆ କଥା ମନେ ଅଛି ନା ରାମ? ହଁ, ସେ କେମିତି ଜିଦିଆ ଆଉ ତମ ପାଇଁ ସେ କ'ଣ କରିପାରିବ? ରାମ, ତମ ସିଆ ତମକୁ ପିଙ୍କି ପ୍ରମିସ୍ କରିଥିଲା ନା ଯେ କେବେ ବି ଛାଡ଼ିକି ଯିବନି? ତାହେଲେ ମୁଁ କେମିତି ତମକୁ ଛାଡ଼ି ପାରିବି ରାମ? ତୁମକୁ କେମିତି ସେ ଚିକିର ହବାକୁ ଦେବି?
ସିଆ, ବାସ୍! ସତ କଣ ମିଛ କଣ ସେଇଟା ମୁଁ ଜାଣିବାକୁ ଚାହୁଁନି। ମୁଁ ବାସ୍ କେବଳ ଏତିକି ଜାଣିଛି ଯେ ଚିକି କେବଳ ମୋର, କେବଳ ମୋର।
ନା ରାମ, କେବେ ବି ନୁହେଁ। ମନେ ରଖ, ଗୋଟେ ଥର ଭଗବାନ ତମକୁ ମୋଠୁ ଛଡେଇ ନେଇଥିଲେ, ଆଉ ଥରେ ଯଦି ସେମିତି ହବ ନା, ତାହେଲେ ତାର କାରଣ ହବ ତମେ ରାମ। ହେଲେ ଗୋଟେ କଥା ମନେ ରଖ, ଚିକିକି ତ ମୁଁ ଛାଡ଼ିବିନି। ଦେଖ ରାମ, ମୋର ଗୋଟେ ପାଖରେ ମୃତ୍ୟୁ ଅଛି, ହେଲେ ଚିକିର ଚାରି ପାଖରେ ତାର ମୃତ୍ୟୁ ଘେରିକି ରହିଛି। ମୁଁ ମରିବା ପରେ ନା ଆଈ, ମୋ ବାପା, ପରିବାର ଲୋକେ ସମସ୍ତେ ମରିଯିବେ, ଆଉ ତା ଦୁଃଖରେ ନା ତ ତମେ ଦି ଜଣ ତ କେବେ ବି ଖୁସିରେ ରହିବନି, ରହିପାରିବନି। ମୋ ମୃତ୍ୟୁ ପାଇଁ ଚିକି ଜେଲ୍ ଯିବ, ଆଉ ମୋ ପାପା ଅନୁଜ ଅଙ୍କଲ ତମର ସବୁଦିନ ପାଇଁ ଆଖି ବୁଜିଦେବେ। ଆଜି ତମେ ମୋ ସାଙ୍ଗରେ ନା ସମସ୍ତଙ୍କୁ ହରେଇବ ରାମ। ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ ଆଉ ନିଜ ସ୍ତ୍ରୀ ପାଇଁ ତମେ ସମସ୍ତଙ୍କୁ ମାରିଦବ। ରାମ, ଆଇଙ୍କର ବିପି ଅଛି ନା? ହାର୍ଟ ଡିଜିଜ୍ ବି ଅଛି ନା? ଓ ଗଡ୍, ତାହେଲେ ତ ମୋ ମରିବା ସାଙ୍ଗେ ସାଙ୍ଗେ ସେ ଠିକ ଅଛି ରାମ, ଯଦି ତମେ ଚାହୁଁଛ ଏସବୁ ହଉ, ଆଉ ତମେ ସମସ୍ତଙ୍କୁ ହରେଇକି ଖୁସିରେ ରହିପାରିବ, ତାହେଲେ ମତେ ମରିବାକୁ ଦିଅ ନା ରାମ।
ସିଆ, ରୁହ, ସିଆ, ସିଆ, ରୁହ କହୁଛି ପରା, ରୁହ ସେଇଠି।
ନହେଲେ କ'ଣ ହେଲା? କିଛି ବି କରିପାରିବନି ତମେ। ଆଜି ତମ ପାଖେ ବାସ୍ ଦିଟା ଚଏସ୍, ତମ ସିଆ ନା ଚିକି, ତମ ପରିବାର ନା ସେ ଚିକି।
ସିଆ, ତମର ଏ ପାଗଳାମି ପାଇଁ ନା ମୁଁ ଏଇ ହାତରେ ଚିକିଙ୍କୁ ପାହାଡ଼ ଉପରୁ ଠେଲି ଦେଇଥିଲି। ଭାବିଥିଲି ତମେ ସୁଧୁରି ଯିବ। କେବଳ ଗୋଟିଏ ମଣିଷ ତମେ ମତେ ସେଦିନ ବାଧ୍ୟ କରିଥିଲେ ଏସବୁ କରିବା ପାଇଁ।
ହଁ, ମୁଁ ବାଧ୍ୟ କରିଥିଲି। ତମେ ବି ତ କିଛି କମ୍ ନୁହଁ ନା ରାମ। ତମେ ପାହାଡ଼ ତଳେ ଟ୍ରକ୍ ଠିଆ କରିଥିଲ। କି ଆଇଡିଆ ବା!
କାହିଁକି ନା ଚିକି ପାହାଡ଼ରୁ ସିଧା ତଳକୁ ଖସିକି ଯାଇକି ଟ୍ରକରେ ପଡ଼ିବ ଆଉ ବଞ୍ଚିଯିବ। କିନ୍ତୁ ଦୁଃଖର କଥା ଏଇଟା ଯେ ଭାଗ୍ୟକୁ ଯାଇକି ସେଠି ମୁଁ ପହଞ୍ଚିଗଲି ଆଉ ଚିକିକୁ କିଡନାପ୍ କରିଦେଲି। ତାପରେ ଚିକିକୁ ନେଇ ମୁଁ ମୋ କବ୍ଜାରେ ରଖିଥିଲି। ହେଲେ ଚିକି ମୋ ପାଖେ ଏବେ ନାହିଁ, କାହିଁକିନା ସେ ଘରେ ନିଆଁ ଲାଗିଯାଇଥିଲା ଆଉ ପୁରା ଘର ଜଳି ଯାଇଥିଲା, ଆଉ ସେ ଘର ଭିତରେ ବି କୌଣସି ଲାଶ ମିଳିନଥିଲା। ହେଲେ ରାମ, ମୁଁ ନା ପୁରା ସିଓର ସେ ଘରେ ନିଆଁ ଲାଗିନଥିଲା। ରାମ ସିନା ସେଠୁ ଫେରାର ହେଇଯାଇଥିଲା ଆଉ 6 ମାସ ପରେ ସେ ଦୁର୍ଗା ନାଁ ନେଇକି ଆମ ଘରକୁ ଫେରିଛି।
What? Siya, ତମେ ତାହେଲେ ଆଜି ପର୍ଯ୍ୟନ୍ତ ଏତେ ବଡ଼ କଥା ମତେ ଲୁଚେଇଥିଲ କଣ ପାଇଁ? ଆଉ ଏତେ ବଡ଼ କଥା ତମେ ମତେ ଆଜି ଯାଏ
ମିଛ ଭିଡ଼ିଓ ଦେଖାଉଥିଲି ତମେ ମୋ କଥା ରହିବା ପାଇଁ। ରାମ, ବିଲିଭ୍ ମି ୟାର, ମୁଁ ଚିକିର କେବେ କ୍ଷତି ହିଁ ଚାହିଁନି, ବରଂ ମୁଁ ତ ଚାହୁଁଥିଲି କି ଚିକି ଆମ ଲାଇଫରୁ ଦୂରେଇ ରହିବା ପାଇଁ। That's ଇଟ୍। ସେଇଥିପାଇଁ ସେଇଠି ରଖିଥିଲି। ରାମ, ମୁଁ ଆମ ମ୍ୟାରେଜ ପରେ ତାକୁ ଛାଡ଼ି ଦେଇଥାନ୍ତି, ସେଇଥିପାଇଁ ତାକୁ ସେଠି। ରାମ, ରାମ, ପ୍ଲିଜ୍ କାମ୍ ଡାଉନ୍। ସେ ଚିକି ମରିନି, ସେ ବଞ୍ଚିଛି। ରାମ, ସେଦିନ ସେ ଚିକି DNA report ଯେଉଁ ଦେଖେଇ ନଥିଲା, ସେ ଖାଲି ତମ ସହିତ ରହିବା ପାଇଁକା ଆଉ ତମ ରାଗ ଶାନ୍ତ କରିବା ପାଇଁ। ହେଲେ ରାମ, ମୁଁ ତମ ସିଆ ନା, ମୁଁ କ'ଣ ତମକୁ ଏମିତି କଷ୍ଟରେ ଦେଖିପାରିବି କି? ରାମ, ମୁଁ ତୁମକୁ ବହୁତ ଭଲ ପାଏ ରାମ, ତମେ ତ ଜାଣିଛ ନା, ପିଲାଦିନରୁ ମୁଁ ମୋ ରାମ ପାଖରେ ଆଉ କାହାକୁ ଦେଖିଲେ ମୁଁ ଜମା ସହିପାରେନି। ମୁଁ ତ ବାସ୍ ଚାହୁଁଥିଲି ଚିକି ଆମ ବାହାଘର ପରେ ଫେରି ଆସୁ। ଆଉ ଯଦି ମୋର କିଛି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ତ ତାକୁ ମୁଁ ସେଇ ଘରେ ନେଇକି କାହିଁ ରଖିଥାନ୍ତି? ରାମ,
ଦୂରେଇକି ରୁହ ମୋଠୁ। ମତେ ଛୁଇଁବାକୁ ଚେଷ୍ଟା ବି କରନି। ତମେ ଯେତେ ଚେଷ୍ଟା କଲେ ବି ଏ ରାମକୁ କେବେ ବି ନିଜର କରିପାରିବନି, କାହିଁକି ନା ଏ ରାମ ହଉଛି କେବଳ ଚିକିର, ଆଉ ସବୁବେଳେ ଏ ରାମ ଚିକିର ହେଇକି ହିଁ ରହିବ।
ରାମ, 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 ମୋ କଥା ତ ଟିକେ ଶୁଣ ରାମ।
ଶୁଣ, ତମେ ସିଆ ହେଇପାର, ମୋ ଜେଜେମାଙ୍କ ପ୍ରିୟ ନାତୁଣୀ ହେଇପାର, ଅନୁଜ କଲା ଆଉ ଜାନକୀ ଆଣ୍ଟିଙ୍କର ଝିଅ ହେଇପାର, ମୋ ପିଲାଦିନର ସାଥୀ ହେଇପାର, କିନ୍ତୁ ଏ ଜୀବନ କେବଳ ଚିକିଙ୍କର।
ଡକ୍ଟର, ପେସେଣ୍ଟର କଣ୍ଡିସନ କେମିତି ଅଛି?
ତାଙ୍କର ହାତ କଟିଯିବା ଯୋଗୁଁ ବହୁତ ବ୍ଲିଡ଼ିଂ ପାଇଁ ବ୍ଲଡ଼ ଲସ୍ ହେଇଯାଇଛି। ସେଥିପାଇଁ ତାଙ୍କର ଏପର୍ଯ୍ୟନ୍ତ ହୋସ୍ ବି ଫେରିନି। ତାଙ୍କୁ 24 ଘଣ୍ଟା ଅବଜରଭେସନରେ ରଖିବାକୁ ପଡ଼ିବ।
ଓକେ।
ସରି ମ୍ୟାଡ଼ାମ୍, ଆପଣ ଭିତରକୁ ଯାଇପାରିବେନି।
ସେ ମୋ ନାତୁଣୀ। ହେଇପାରେ ସେ ଆପଣଙ୍କର ନାତୁଣୀ, ହେଲେ ଏବେ ସେ କ୍ରିମିନାଲ।
ଜାଣିଛନ୍ତି, ଆପଣଙ୍କର ନାତୁଣୀ ପୁରା ପୋଲିସ ଷ୍ଟେସନକୁ ଛାରଖାର କରିଦେଇଛି ଆଉ ଆମ ଷ୍ଟାଫ୍ ମାନଙ୍କୁ ଆଟାକ୍ ବି କରିଛି। ଯଦି ବିଶ୍ୱାସ ହେଉନି, ତାହେଲେ ଆପଣମାନେ ଦେଖିଦିଅନ୍ତୁ। ଏପଟକୁ ଦେଖନ୍ତୁ ଆଉ ସେପଟକୁ ଦେଖନ୍ତୁ। ଆପଣଙ୍କର ନାତୁଣୀ ପାଗଳି ହେଇଯାଇଛି। ଆପଣ ଯେତେ ଜଲ୍ଦି ପାରୁଛନ୍ତି ସାଇକାଟ୍ରିକକୁ ଦେଖାନ୍ତୁ, ନହେଲେ ଆପଣମାନଙ୍କ ପାଇଁ ବିପଦ ହେଇପାରେ।
ଆମେ ତ ସେଇଥିପାଇଁ କହୁଛୁ, ତାକୁ ଆମ ସହିତ ଛାଡ଼ି ଦିଅନ୍ତୁ। ଆମେ ବେଲ୍
ସରି, ବେଲ୍ ମିଳିପାରିବନି। ବେଲ୍ କଥା ଭୁଲି ଯାଆନ୍ତୁ।
Madam, madam, please.
ଦେଖନ୍ତୁ ମିଷ୍ଟର ଅଗସ୍ତି, ସେ ଯାହା ଭୁଲ କରିଛି, ବେଲ୍ ମିଳିବା ତ ଦୂରର କଥା, କେତେ ବର୍ଷ ଜେଲ୍ ହବ ସେଇଟା କେହି କହିପାରିବେନି। ଅନ୍ ଡ୍ୟୁଟି ଅଫିସରମାନଙ୍କୁ ସେ ମାଡ଼ ମାରିଛି ଆଉ ତା ସହିତ ସୁଇସାଇଡ୍ର ଆଟେମ୍ପ୍ଟ ନେଇଛି।
ଆଜି ଯଦି ମାଙ୍କର ଏଇ ଅବସ୍ଥା ହେଇଥାଏ, କେବଳ ସିଆ କଥା ଭାବି ଭାବି ଏମିତି ଅବସ୍ଥା ହେଇଛି।
ଠିକ କହୁଛି ରତନ। ଅପରେସନ ସିନା ହେଇଯିବ, ହେଲେ ସିଆର ଯଦି କିଛି ହେଇଯାଏ ତାହେଲେ ମା ସହିପାରିବେନି। ସେ ନିଜେ ହିଁ ମରିଯିବେ।
ହେଲେ ଗୋଟେ ଉପାୟ ଅଛି। ଅଫିସର କ'ଣ କହିଲେ ତମମାନେ କ'ଣ ଶୁଣିପାରିଲନି? ଯିଏ କମ୍ପ୍ଲେନ୍ ଦେଇଛି, ସିଏ ଯଦି କମ୍ପ୍ଲେନ୍ ୱିଡ୍ର କରିନିଏ, ତାହେଲେ ଆମ ସିଆ ଘରକୁ ଫେରି ଆସିବ।
କିନ୍ତୁ ଦୁର୍ଗା ଆଉ ତା ମା ତ କେବେ କମ୍ପ୍ଲେନ୍ ୱିଡ୍ର କରିବେନି।
ପାରିବେ। ଆଉ କାହା ପାଇଁ ନହେଲା ନାହିଁ, ମାଙ୍କ ପାଇଁ ଯଦି ବାପା ଆଉ ଅପା ଯାଇକି ତାଙ୍କୁ ବୁଝାନ୍ତି, ମୋ ମନ କହୁଛି ସେମାନେ ନିଶ୍ଚୟ ବୁଝିବେ। ଅପା, ପ୍ଲିଜ, ଏବେ ମାଙ୍କ ଜୀବନ ତମ ହାତରେ, ତମକୁ କିଛି ଗୋଟେ କରିବାକୁ ପଡ଼ିବ। ସବୁବେଳେ ସବୁ କଥା ସେ ଚିକି ଯେମିତି ଶୁଣୁଥିଲା ନା, ମତେ ଲାଗୁଛି ସେ ଦୁର୍ଗା ବି ତମ କଥା ଶୁଣିବ।
ହେଲେ ସେ ଆମ ଚିକି ବୋଉ ମା ଥିଲେ, ଇଏ ହେଉଛି ଦୁର୍ଗା। ନା ଯିଏ ଭୁଲକୁ ସହି କ୍ଷମା ଦେଇପାରିବ, ନା ଭୁଲ ହଉଥିବାର ଦେଖିପାରିବ।
ହେଲେ ବାବା, ଆମେ ଗୋଟେ ଥର ଚମତ୍କାର ଭାବରେ ତ ଚେଷ୍ଟା ତ କରିପାରିବା ନା?
ବାବା, ମାଧବୀ ଆଉ ରତନ ଯାହା କହୁଛନ୍ତି ଠିକ କହୁଛନ୍ତି। ଏବେ ଡକ୍ଟର ଟ୍ରିଟମେଣ୍ଟ ଠାରୁ ଅଧିକା ଜରୁରୀ ସିଆ ମାଙ୍କ ପାଖକୁ ଫେରିବା।
ମୁଁ ମରିବା ପରେ ନା ଆଈ, ମୋ ବାପା, ପରିବାର ଲୋକ ସମସ୍ତେ ମରିଯିବେ।
ବାବା, ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ।
ବାପା, ଆମେ ଚେଷ୍ଟା ତ କରିପାରିବା ନା?
ଚେଷ୍ଟା ନୁହେଁ, ତାଙ୍କୁ ଏ କେସ୍ ୱିଡ୍ର କରିବାକୁ ପଡ଼ିବ। ମୋ ଜେଜେମାଙ୍କ ଜୀବନ ବଞ୍ଚିବା ପାଇଁ ତାଙ୍କୁ ଏ କେସ୍କୁ ୱିଡ୍ର କରିବାକୁ ପଡ଼ିବ, ଏଟ୍ ଏନି କଷ୍ଟ।
ଆଈ କୁଆଡ଼େ ଗଲେ? ସେ କାହିଁ ଆସିନାହାନ୍ତି? ଆଈ ଖାଲି ଏଠି ନାହାନ୍ତି ବୋଲି, ନହେଲେ ଏମାନଙ୍କୁ ଭଲରେ ଶିଖେଇ ଦେଇଥାନ୍ତେ ଯେ, ବୁଝେଇ ଦେଇଥାନ୍ତେ ଏମାନଙ୍କୁ ମୋ ସାଙ୍ଗେ ସବୁ କ'ଣ କରିଛନ୍ତି।
ସିଆ, ମାଙ୍କ ଦେହ ବହୁତ ସିରିୟସ୍। ତୋର ଏ ଖବର ଶୁଣିବା ପରେ ତାଙ୍କର ଏମିତି ଅବସ୍ଥା ହେଇଛି।
ଦେଖିଲ ନା? ହଁ, ଦେଖିଲ ତ, ସେ ଝିଅ ଆଉ ସେ ଚିକି ପାଇଁ ଏମିତି ସବୁ ହେଇଛି। ସେ ତ କାହାକୁ ଖୁସିରେ ରଖେଇଦେବନି, କାହାର ତ ଭଲ ସେ ଚାହିଁପାରିବନି। ଆଉ ସିଏ ଖାଲି ସମସ୍ତଙ୍କ କ୍ଷତି ଚାହେଁ, ସେଇଥିପାଇଁ ସେ ଏମିତି କରିଛି। ଏବେ ଆଇ ବି କେମିତି କଷ୍ଟରେ ଅଛନ୍ତି। ମୁଁ ଯିବି ତାଙ୍କ ପାଖକୁ, ମତେ ଏବେ ତାଙ୍କ ସହିତ ଦେଖା କରିବାକୁ ହବ। ମୁଁ ଯିବି ଆଇ ପାଖକୁ।
ମ୍ୟାଡାମ ମନା କରିଛନ୍ତି, ତମେ ଏ ରୁମରୁ କୁଆଡ଼େ ଯାଇପାରିବନି।
କୋଉ ମ୍ୟାଡାମ? ହଁ, କୋଉ ମ୍ୟାଡାମ ସିଏ? ମୋ ଉପରେ କେସ୍ ନାହିଁ ଯେତେବେଳେ ତମେ ମୋ ଉପରେ ନଜର କାହିଁ ରଖୁଛ? ମୁଁ ବାହାରକୁ ଯିବାକୁ ମତେ ମନା କରିବ ତମେ କିଏ? ତମେ ସବୁ ଜାଣିନ ହେଲା ମୁଁ କିଏ ଆଉ ରାମ କଣ କରିପାରିବେ।
ସିଆ, ୱେଟ୍।
ଆସ, କିଏ ମୋର କଣ କରିବ ଟିକେ ଦେଖିବି ମୁଁ। ଆସ ଆସ, ଆରେ ଆସୁନ।
ସିଆ, ଷ୍ଟପ୍ ଇଟ୍! ବନ୍ଦ କର ଏସବୁ ଡ୍ରାମା। ତମ ଉପରେ ଏବେ ବି କେସ୍ ଅଛି, ତମେ ସେଟା ଭୁଲି ଯାଅନି। କେସ୍ଟା ସେତେବେଳେ ଉଠିବ ଯେତେବେଳେ ଦୁର୍ଗା ଏ କେସ୍କୁ ନିଜେ ୱିଡ୍ର କରିବେ।
ହଁ ତ କହୁନ ସେ ଆସିକି କେସ୍ ୱିଡ୍ର କରୁ। ଏମିତି ବି କିଛି ଗୋଟେ ବଡ଼ କେସ୍ଟା ହେଇଛି ସେ ମତେ ରଖିବେ ଜେଲରେ। ଏମିତି ବି କିଛି ଗୋଟେ ବଡ଼ କେସ୍ଟା ହେଇଛି ସେ ମତେ ରଖିବେ ଜେଲରେ। ତା ସତ ତ ସମସ୍ତଙ୍କର ଧରା ପଡ଼ିଗଲାଣି, ଏବେ ଖାଲି ତା ନିଜ ମୁହଁରେ ମାନିବା ବାକି ଅଛି। ଖାଲି ଯାଏ ଯାଏ ମୁଁ ଏଠୁ, ଖାଲି ସେଇଟା ବି ହେଇଯିବ।
ବନ୍ଦ କର ପ୍ଲିଜ, ତୁମର ପାଗଳାମି ବନ୍ଦ କର।
ରାମ, ତମକୁ ସତରେ ଲାଗୁଛି ମୁଁ ପାଗଳାମି କରୁଛି? ଏସବୁ ମୁଁ ପାଗଳାମି କରୁଛି? ହଁ, ଆରେ ଭାଇ, ତମେ ବିଲିଭ କାଇଁ କରୁନ? ସିଏ ହିଁ ଚିକି, ସେ ଚିକି। ହଁ, ତାକୁ କୁହ ମା, ସେ ଜଲ୍ଦି ଆସି କେସ୍ ୱିଡ୍ର କରୁ।
ସିଆ, ସେ କେସ୍ ୱିଡ୍ର କରିବ, କିନ୍ତୁ ଗୋଟେ ସର୍ତ୍ତରେ।
ପୁଣି କି ସର୍ତ୍ତ? Don't tell me କି ସେ ତମ ସହିତ ପୁଣି ଥରେ ରହିବାକୁ ଚାହୁଁଛି। ମୁଁ ତ ରହିବାକୁ ହିଁ ଦେବିନି ତାକୁ ତ ମୁଁ।
ତାଠୁ ଆହୁରି ବଡ଼ ସର୍ତ୍ତ।
ହଁ ଲୋ ଚିଟିପିଟି, ତୁ ଯେତେବେଳେ ଯାଇ ତା ଗୋଡ଼ ଧରି ଭୁଲ ମାଗିବୁ, ତାପରେ ଯାଇ ସେ କେସ୍ ୱିଡ୍ର କରିବ।
ବୁଝିଲୁ ତ?
ଏ ଲାଇଟ୍ର କ'ଣ ହେଲା? I Ram, କିଏ କୁଆଡ଼େ ଗଲ? ରାମ, ରାମ!
ଆଜି ମୁଁ ମୋ ପ୍ରତିଶୋଧ ନେଇକି ରହିବି। ତୁ କଣ ଭାବିଛୁ ତୁ ମତେ ମାରିକି ବଞ୍ଚିଯିବୁ?
ନାଇଁ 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 ନାଇଁ, ପ୍ଲିଜ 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 ପ୍ଲିଜ।
ତୁ ଆଜି ବଞ୍ଚି ପାରିବୁନି। ମୋ ଆତ୍ମାକୁ ସେତେବେଳେ ମୁକ୍ତି ମିଳିବ ଯେତେବେଳେ ମୁଁ ତତେ ମାରିବି।
ନାଇଁ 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 ଚିକି।
ତୋର ମନେ ଅଛି ନା ତୁ ଆଉ ରାମ ମିଶି ମୋ ସହିତ କଣ କରିଛ? ତୁ ମତେ କେମିତି ମାରିଥିଲୁ ମନେ ଅଛି ନା? ମନେ ଅଛି ନା?
ନାଇଁ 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 ଚିକି, ନାଇଁ, ପ୍ଲିଜ ମତେ କ୍ଷମା କରିଦେ ଚିକି, ପ୍ଲିଜ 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 ମତେ କ୍ଷମା କରିଦେ ପ୍ଲିଜ।
କ୍ଷମା ପୁଣି ତତେ କେମିତି କ୍ଷମା କରିଦେବି ରୁହି ତତେ ମୁଁ? ତୁ ମତେ ଛୁରୀ ମାରିଥିଲୁ, ତୁ ମତେ ମାରିଛୁ। ସେତିକି।
ଆଉ ଆଜି ତତେ ମାରିକି ମୋ ଆତ୍ମା ମୋକ୍ଷ ପ୍ରାପ୍ତ ହବ, ଆଉ ମୋ ପ୍ରତିଶୋଧ ବି ପୁରା ହବ।
ନାଇଁ ନାଇଁ, ସେମିତି କରନି ପ୍ଲିଜ ଚିକି, ତୁ ସେମିତି କରନି। ମତେ କ୍ଷମା କରିଦେ, ଛାଡ଼ିଦେ ମତେ, please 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 please, କ୍ଷମା କରିଦେ।